ଜୟ ଶ୍ରୀ ଜଗନ୍ନାଥ। ସୀତାରାମ ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତିଦିନ ତୁଳସୀକୁ ପାଣି ଦେଲେ କ'ଣ ହୋଇଥାଏ? ତୁଳସୀ ବୃକ୍ଷକୁ ଏହି ଏକ ଅତି ପବିତ୍ର ବୃକ୍ଷ ଭାବରେ ବିବେଚନା କରାଯାଏ। ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ପ୍ରକୃତରେ ଏହି ଗଛରେ ରୁହନ୍ତି। ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ କୌଣସି ପ୍ରକାରର ଭୋଗ ଗ୍ରହଣ କରନ୍ତି ନାହିଁ। ତୁଳସୀଙ୍କୁ ବିଷ୍ଣୁପ୍ରିୟା ମଧ୍ୟ କୁହାଯାଏ। ସେଥିପାଇଁ ତୁଳସୀଙ୍କୁ ପୂଜା କରୁଥିବା ବ୍ୟକ୍ତି କଦାପି ଗରିବ ରହନ୍ତି ନାହିଁ। ସେ କୌଣସି ଦୁର୍ଭାଗ୍ୟର ସମ୍ମୁଖୀନ ହୁଅନ୍ତି ନାହିଁ। ଏପରି ବ୍ୟକ୍ତି ଗୁରୁତର ପାପ କରିବା ପରେ ମଧ୍ୟ ନର୍କକୁ ଯାଆନ୍ତି ନାହିଁ। ତୁଳସୀକୁ ପ୍ରତ୍ୟହ ପାଣି ଦେବାର ଫଳାଫଳ କ'ଣ? ଏହି ମହାନ କାହାଣୀ ମାଧ୍ୟମରେ ଆସନ୍ତୁ ଜାଣିବା। ଥରେ ଦେବୀ ସତ୍ୟଭାମା ଭଗବାନ ବିଷ୍ଣୁଙ୍କୁ ପଚାରନ୍ତି ଯେ ପ୍ରଭୁ, ତୁମେ ତିନି ଲୋକର ପ୍ରଭୁ, ତଥାପି ତୁମେ ଏହି ତୁଳସୀ ଉଦ୍ଭିଦକୁ କାହିଁକି ପୂଜା କରୁଛ? ପ୍ରତିଦିନ ଏହାକୁ ଜଳ ପ୍ରଦାନ କର। ମୁଁ ଏହି ତୁଳସୀ ଗଛକୁ ଜଳ ପ୍ରଦାନ କରିବାର ମହତ୍ତ୍ୱ ଜାଣିବାକୁ ଚାହେଁ। ଭଗବାନ ଶ୍ରୀକୃଷ୍ଣ କହନ୍ତି ଯେ ଦେବୀ ସତ୍ୟଭାମା, ତୁଳସୀ ସାକ୍ଷାତ ଲକ୍ଷ୍ମୀଙ୍କ ରୂପ। ପ୍ରତିଦିନ ଏହାକୁ ପୂଜା କଲେ ଲକ୍ଷ ଲକ୍ଷ ଲାଭ ଅଛି। କେବଳ ଏହାକୁ ଜଳ ଅର୍ପଣ କରି ଜଣେ ବ୍ୟକ୍ତିର କୋଟି ପାପ ନଷ୍ଟ ହୋଇଯାଏ। ତୁଳସୀଙ୍କୁ ଜଳ ଦେବାର ମହତ୍ତ୍ୱ କହିବା ପୂର୍ବରୁ ମୋତେ ଏକ ଅତି ପ୍ରାଚୀନ କାହାଣୀ କହିବାକୁ ଦିଅ। ଏହି କାହାଣୀ ମାଧ୍ୟମରେ ତୁମର ସମସ୍ତ ପ୍ରଶ୍ନର ଉତ୍ତର ପାଇବ। ତେଣୁ ଏହି କାହାଣୀକୁ ଭଲ ଭାବରେ ଶୁଣନ୍ତୁ ବୋଲି ଶ୍ରୀକୃଷ୍ଣ କୁହନ୍ତି। ହେ ଦେବୀ, ଯିଏ କେବଳ ଏହି କାହାଣୀ ଶୁଣେ, ତୁଳସୀକୁ 100 ବର୍ଷ ପାଇଁ ଜଳ ଦେବାର ଫଳ ପ୍ରାପ୍ତି ହୋଇଥାଏ। ଦେବୀ ସତ୍ୟଭାମା କୁହନ୍ତି, ହେ ପ୍ରଭୁ, ତୁମେ ନିଶ୍ଚିତ ଭାବରେ ଏହି କାହାଣୀ ଶୁଣିବାକୁ ଚାହେଁ। ମୁଁ ନିଶ୍ଚିତ ଭାବରେ ଏହି କାହାଣୀ ଶୁଣିବାକୁ ଚାହେଁ। ତୁମେ ମୋତେ ଏହି କାହାଣୀ କୁହ। ମୁଁ ଏହାକୁ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ଶୁଣିବି। ତାପରେ ଭଗବାନ ଶ୍ରୀକୃଷ୍ଣ ଦେବୀ ସତ୍ୟଭାମାଙ୍କୁ ତୁଳସୀଙ୍କୁ ଜଳ ଦେବାର ମହତ୍ତ୍ୱର କାହାଣୀ କୁହନ୍ତି। ଦେବୀ ସତ୍ୟଭାମା, ଏହି ପ୍ରସଙ୍ଗରେ ଏକ ପ୍ରାଚୀନ ଇତିହାସ ଅଛି, ଯାହା ବହୁତ ଭଲ ଏବଂ ଗୁଣାତ୍ମକ ଫଳାଫଳ ହୋଇଥାଏ। ପ୍ରାଚୀନ କାଳର କଥା ଯେ ଧନେଶ୍ୱର ନାମକ ଜଣେ ବ୍ରାହ୍ମଣ ଅବନ୍ତୀପୁରରେ ରହୁଥିଲେ। ସେ ଜନ୍ମରୁ ଜଣେ ବ୍ରାହ୍ମଣ ଥିଲେ, କିନ୍ତୁ ସେ କର୍ମ ଦ୍ୱାରା ଦୁର୍ନୀତିଗ୍ରସ୍ତ ଥିଲେ। ଏକ କପଟୀ ମନ ସହିତ ଯିଏ କମ୍ବଳ ଏବଂ ଚମଡ଼ା ଇତ୍ୟାଦି ବିକ୍ରୟ କରି ଟଙ୍କା ରୋଜଗାର କରୁଥିଲେ ଏବଂ ଜଣେ ବଡ଼ ମିଥ୍ୟାବାଦୀ ଥିଲେ। ତାଙ୍କ ମନ ସବୁବେଳେ ଖରାପ କାମରେ ନିୟୋଜିତ ଥିଲା। ସେ ଚୋରି, ଗଣଦୁଷ୍କର୍ମ ଏବଂ ଜୁଆରେ ଅଭ୍ୟସ୍ତ ଥିଲେ। ସେ ତାଙ୍କ ଜୀବନରେ କୌଣସି ଗୁଣାତ୍ମକ କାର୍ଯ୍ୟ କରିନଥିଲେ, ଶାସ୍ତ୍ର ଅଧ୍ୟୟନ କରିନଥିଲେ, ପୂଜା ମଧ୍ୟ କରିନଥିଲେ। ସର୍ବଦା ତାଙ୍କ ମନ ଅନ୍ୟମାନଙ୍କ ଧନ ଉପରେ ଧ୍ୟାନ ରହୁଥିଲା। ଅତ୍ୟଧିକ ପାପୀ ଧନେଶ୍ୱର ବ୍ରାହ୍ମଣ କେବଳ ନିଜ ଜୀବନକୁ ପାପ କରିବାରେ ବିତାଇଲେ। ସେ କେବେ ବି ଭଗବାନ ବିଷ୍ଣୁଙ୍କ ନାମ ଉଚ୍ଚାରଣ କଲେ ନାହିଁ କିମ୍ବା କୌଣସି ଭଗବାନ କିମ୍ବା ଦେବୀଙ୍କୁ ପୂଜା କଲେ ନାହିଁ। ସେ ଏହି ପାପ କରିବାର ଅନେକ ଅନେକ ବର୍ଷ ଏମିତି ବିତି ଚାଲିଲା। ତଥାପି ତାଙ୍କର ମନ ପାପରୁ ନିବୃତ୍ତ ରହିଲା ନାହିଁ। କିମ୍ବା କୌଣସି ଭଗବାନ କିମ୍ବା ଦେବୀଙ୍କୁ ପୂଜା କଲେ ନାହିଁ। ସେ ଏହି ପାପ କରିବାର ଅନେକ ବର୍ଷ ବିତିଗଲା। ଧନେଶ୍ୱର ବ୍ରାହ୍ମଣ କିଣିବା ଏବଂ ବିକ୍ରୟ କରିବା ପାଇଁ ମାହିଷ୍ମତୀପୁରୀରେ ପହଞ୍ଚିଲେ। ସେହି ନଗରରେ ନର୍ମଦା ନଦୀ ପ୍ରବାହିତ ହୁଏ। ଲୋକମାନେ ସେହି ସ୍ଥାନରେ ଗାଧୋଇବା ପାଇଁ ଦୂର ଦୂରାନ୍ତରୁ ଆସନ୍ତି। ତାପରେ ସେହି ବ୍ରାହ୍ମଣ ସେହି ନଦୀ କୂଳରେ ଏକ ଆଶ୍ରମରେ ରହିଲେ। ସେହି ଆଶ୍ରମରେ ଅନେକ ପଣ୍ଡିତ ବ୍ରାହ୍ମଣ ପୁରାଣ ପଢ଼ିବା ଏବଂ ଭଗବାନ ବିଷ୍ଣୁଙ୍କୁ ପ୍ରଶଂସା କରିବାରେ ବ୍ୟସ୍ତ ଥିଲେ। ସେହି କପଟୀ ତାଙ୍କୁ ମନେ ମନେ ପରିହାସ କରି ସେଠାରେ ସେମାନଙ୍କ ସହିତ ରହିଲେ ଏବଂ ଶିକ୍ଷିତ ବ୍ରାହ୍ମଣମାନଙ୍କ ସହିତ ରହି ଶ୍ରୀହରି ବିଷ୍ଣୁଙ୍କ ନାମ ଶୁଣିବାର ସୁଯୋଗ ପାଇଲେ। ସେ ସେହି ସ୍ଥାନରେ ଏକ ମାସ ରହିଲେ। ତାପରେ ଲୋକମାନେ ସେଠାକୁ ଆସି ଗାଈମାନଙ୍କୁ ପୂଜା କରି ବଡ଼ମାନଙ୍କୁ ଭୋଜନ କରା ଯାଉଥିଲା। ସେହି ପାପୀ ବ୍ରାହ୍ମଣ ମଧ୍ୟ ସେମାନଙ୍କ ସହିତ ବସି ଖାଦ୍ୟ ଖାଇଲେ ଏବଂ ଭଗବାନଙ୍କ ପ୍ରସାଦ ନେଇଥିଲେ। ସେହି ଆଶ୍ରମରେ ତୁଳସୀ ବୃକ୍ଷ ଥିଲା। ସେହି ବ୍ରାହ୍ମଣ ଜାଣିଶୁଣି କିମ୍ବା ଅଜାଣତରେ ସେହି ତୁଳସୀ ଉଦ୍ଭିଦ ଉପରେ ପାଣି ଢାଳୁଥିଲେ। ସେ କଣ କରୁଥିଲେ ତାହା ଜାଣିନଥିଲେ। ସେ ପ୍ରତିଦିନ ସକାଳେ ଉଠି ଏକ ପାତ୍ରରେ ପାଣି ନେଇ ତୁଳସୀ ବୃକ୍ଷରେ ପାଣି ଢାଳୁଥିଲେ। ତାପରେ ଦିନେ ଯେତେବେଳେ ସେ ଆଶ୍ରମରେ ଶୋଇଥିଲେ, ସେତେବେଳେ ଗୋଟିଏ ସ୍ୱପ୍ନ ଆସିଲା ଏବଂ ସେହି ସାପ ତାଙ୍କୁ ଶୋଇବା ସମୟରେ କାମୁଡ଼ି ଦେଲା। ସକାଳେ ଯେତେବେଳେ ଅନ୍ୟ ବ୍ରାହ୍ମଣମାନେ ତାଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଦେଖିଲେ, ସେମାନେ ତୁଳସୀ ପତ୍ର ଏବଂ ତୁଳସୀର ଜଳକୁ ତାଙ୍କ ପାଟିରେ ରଖିଦେଲେ। ସମସ୍ତ ବ୍ରାହ୍ମଣମାନେ ଜାଣିବାକୁ ପାଇଲେ ଯେ ସେ ମରିଯାଇଛନ୍ତି। ସେହି ପାପୀ ବ୍ରାହ୍ମଣଙ୍କ ମୃତ୍ୟୁ ପରେ ଯମଦୂତ ସେହି ସ୍ଥାନରେ ପ୍ରକଟ ହେଲେ ଏବଂ ତାଙ୍କୁ ଧରି ଯମଲୋକକୁ ନେବା ଆରମ୍ଭ କଲେ। ରାସ୍ତାରେ ଯିବାବେଳେ ବ୍ରାହ୍ମଣ ବିଳାପ କରିବାକୁ ଲାଗିଲା ଏବଂ ତୁମେ ମୋତେ କେଉଁଠାକୁ ନେଉଛ? ମୁଁ କାହିଁକି ମରିଲି? ତାପରେ ଯମଦୂତ କହିଲେ, ହେ ଦୁଷ୍ଟ ବ୍ରାହ୍ମଣ, ତୁମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ପାପ କରିଛ। ତୁମର ପାପ ହେତୁ ତୁମକୁ ଏକ କାଳ ସର୍ପ କାମୁଡ଼ିଲା ଦେଲା ଏବଂ ତୁମେ ମରିଗଲ। ବର୍ତ୍ତମାନ ଆମେ ତୁମକୁ ସାଙ୍ଗରେ ନେଉଛୁ। ସେଠାରେ ଯମରାଜ ତୁମର ପାପର ହିସାବ କରିବେ ଏବଂ ନିଶ୍ଚିତ ଭାବରେ ତୁମକୁ ନର୍କରେ ରଖିବେ। ତାପରେ ବ୍ରାହ୍ମଣ ଉଚ୍ଚ ସ୍ୱରରେ ବିଳାପ କରିବାକୁ ଲାଗିଲା ଏବଂ କ୍ଷମା ମାଗିବା ଆରମ୍ଭ କଲା। କିନ୍ତୁ ଯମଦୂତମାନେ ତାଙ୍କ ପ୍ରତି ସାମାନ୍ୟ ଦୟା ଅନୁଭବ କଲେ ନାହିଁ ଏବଂ ସେମାନେ ତାଙ୍କୁ ପିଟି ପିଟି ଯମଲୋକକୁ ନେଇଗଲେ। ଯେତେବେଳେ ଯମଦୂତମାନେ ସେହି ବ୍ରାହ୍ମଣଙ୍କୁ ସହ ଯମରାଜାଙ୍କ ନିକଟରେ ପହଞ୍ଚିଲେ, ଚିତ୍ରଗୁପ୍ତ ଯମରାଜ ନିକଟରେ ବସି ସେହି ବ୍ରାହ୍ମଣଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏକ କାର୍ଯ୍ୟର ହିସାବ ପ୍ରସ୍ତୁତ କରି ଯମରାଜଙ୍କୁ କହିବା ଆରମ୍ଭ କଲେ। ମହାରାଜ, ଏହି ବ୍ରାହ୍ମଣ ନିଜେ ପିଲାଦିନରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ପାପ କରିଛି। ସେ କୌଣସି ପୁଣ୍ୟ କାର୍ଯ୍ୟ କରିନାହାନ୍ତି। ଏହା କେବଳ ପାପର ପ୍ରତୀକ। ତାଙ୍କୁ ପୁରା କାଳ ପାଇଁ ନର୍କରେ ନିକ୍ଷେପ କରାଯିବା ଉଚିତ। ତାପରେ ଯମରାଜ କୁହନ୍ତି, ହେ ଦୂତ, ଜୀବନସାରା ପାପ କରିଥିବା ଏହି ମନ୍ଦ ବ୍ରାହ୍ମଣଙ୍କୁ ନେଇଯାଅ ଏବଂ ତାଙ୍କୁ କୁମ୍ଭୀପାକ ନାମକ ନର୍କରେ ରଖ। ଯମରାଜଙ୍କ ଆଦେଶ ଅନୁସରଣ କରି ଯମଦୂତମାନେ ହସି ହସି ସେହି ପାପୀ ବ୍ରାହ୍ମଣଙ୍କୁ ନେଇ ଦୁଗ୍ଧରେ ପିଟିବା ଆରମ୍ଭ କଲେ। ମୁଦ୍ଗରରେ ପିଟିବା ଆରମ୍ଭ କଲେ, ଯେଉଁ କାରଣରୁ ବ୍ରାହ୍ମଣଙ୍କ ମୁଣ୍ଡ ଫାଟିଗଲା ଏବଂ ସେମାନେ ତାଙ୍କୁ କୁମ୍ଭୀପାକ ନାମକ ନର୍କକୁ ନେଇଗଲେ। ଏବଂ ଭୟଙ୍କର ନର୍କ ଖୋଲିଲା। ସେଠାରେ ତେଲର ନିଶ୍ୱାସ କୁଣ୍ଡ ଥିଲା।
ଯାହା ତଳେ ଏକ ଭୟଙ୍କର ନିଆଁ ଜଳୁଥିଲା। ତାପରେ ଯମରାଜଙ୍କ ଦୂତ ବ୍ରାହ୍ମଣଙ୍କୁ ସେ ଫୁଟୁଥିବା ତେଲ ପାତ୍ରରେ ଫିଙ୍ଗିଦେଲେ। କିନ୍ତୁ ଫୁଟାଯାଇଥିବା ତେଲ ହାଣ୍ଡିରେ ବ୍ରାହ୍ମଣ ଖସିଯିବା ମାତ୍ରେ ତେଲ ହଠାତ୍ ଥଣ୍ଡା ହୋଇଗଲା। ଏହି ଅଜବ ଘଟଣା ଦେଖି ଯମଦୂତ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଏହା ପୂର୍ବରୁ କେବେ ହୋଇ ନଥିଲା। ସେ ତେଲର ହାଣ୍ଡିରେ ଯେତେ ପାପୀଙ୍କୁ ଛାଡ଼ିଦେଲେ, ସମସ୍ତେ ସେହି ପୋଡ଼ା ତେଲରେ ପଡ଼ିଯିବା ମାତ୍ରେ ଛଟପଟ ହେଉଥିଲେ। କିନ୍ତୁ ସେହି ବ୍ରାହ୍ମଣ ଖସିଯିବା ମାତ୍ରେ ତେଲ ହଠାତ୍ ଶାନ୍ତ ଓ ଥଣ୍ଡା ହୋଇଗଲା। ଏହି ଆଶ୍ଚର୍ଯ୍ୟକୁ ଦେଖି ଯମଦୂତ ଗତିରେ ଦୌଡ଼ି ଯାଇ ଯମରାଜ ପାଖରେ ପହଞ୍ଚିଲେ। ଯମରାଜ ପଚାରିଲେ, ହେ ଦୂତ, କ'ଣ ହେଲା? ତୁମେ କାହିଁକି ଏତେ ଦ୍ରୁତ ଗତିରେ ଦୌଡ଼ି ଆସୁଛ? ତାପରେ ଦୂତ କୁହନ୍ତି, ହେ ଯମରାଜ, ଯେଉଁ ବ୍ରାହ୍ମଣ ଆପଣ କୁମ୍ଭୀପାକରେ ରଖିବାକୁ କହିଥିଲେ, ଆମେ ତାଙ୍କୁ ନର୍କରେ ରଖିବା ମାତ୍ରେ ନର୍କର ନିଆଁ ଲିଭିଗଲା ଏବଂ ଫୁଟୁଥିବା ତେଲ ମଧ୍ୟ ଥଣ୍ଡା ହୋଇଗଲା। ତାପରେ ଯମରାଜ କୁହନ୍ତି, ହେ ଦୂତ, ଏହା ଏକ ଅଦ୍ଭୁତ ଘଟଣା। ଏହା ପୂର୍ବରୁ କେବେ ହୋଇନାହିଁ। ଯମରାଜ ଚିନ୍ତା କରୁଥିବା ବେଳେ ଦେବର୍ଷି ନାରଦ ସେହି ସ୍ଥାନରେ ପହଞ୍ଚିଛନ୍ତି। ଯମରାଜ ନାରଦଙ୍କୁ ଦେଖି ବହୁତ ଖୁସି ଏବଂ ତାଙ୍କୁ ଅଭିବାଦନ ଜଣାଇ ସ୍ୱାଗତ କରନ୍ତି। ତାପରେ ଯମରାଜ ନାରଦଜୀଙ୍କୁ କୁହନ୍ତି, ହେ ଦେବର୍ଷି, ତୁମେ ଠିକ୍ ସମୟରେ ଆସିଛ। ଆଜି ଆମେ ବହୁତ ବଡ଼ ପାପୀ ବ୍ରାହ୍ମଣଙ୍କୁ କୁମ୍ଭୀପାକ ନର୍କରୁ ପଠାଇଛୁ, କିନ୍ତୁ ସେ ଖସିଯିବା ମାତ୍ରେ ନର୍କର ନିଆଁ ଥଣ୍ଡା ହୋଇଗଲା ଏବଂ ଫୁଟୁଥିବା ତେଲ ମଧ୍ୟ ଥଣ୍ଡା ହୋଇଗଲା। ତାପରେ ଦେବର୍ଷି ନାରଦ ଯମରାଜଙ୍କୁ କହିବା ଆରମ୍ଭ କଲେ, ହେ ଯମରାଜ, ତୁମେ ଯେଉଁ ବ୍ରାହ୍ମଣଙ୍କୁ କୁମ୍ଭୀପାକ ନର୍କରେ ରଖୁଥିଲ, ସେ ନର୍କରେ ରଖିବାକୁ ଯୋଗ୍ୟ ନୁହନ୍ତି। କାରଣ ଏହି ବ୍ରାହ୍ମଣ ଅଜାଣତରେ ଏପରି କାର୍ଯ୍ୟ କରିଛନ୍ତି ଯାହା ନର୍କକୁ ନାଶ କରିଥାଏ। ଯାହା ଜଣେ ପୁଣ୍ୟ କାମ କରିଥିବା ଲୋକଙ୍କ ସହିତ ହୋଇଥାଏ, ସେ ନିଶ୍ଚିତ ଭାବରେ ସେମାନଙ୍କର ପୁଣ୍ୟର ଭାଗ ପାଆନ୍ତି ଏବଂ ଏହି ବ୍ରାହ୍ମଣ ତ ଭଗବାନ ବିଷ୍ଣୁଙ୍କ ଭକ୍ତମାନଙ୍କ ସହିତ ଏକ ମାସ ରହିଲେ। ଏହି ବ୍ରାହ୍ମଣ ଆଶ୍ରମରେ ରହୁଥିବା ବେଳେ ପ୍ରତିଦିନ ତୁଳସୀଙ୍କୁ ଜଳ ପ୍ରଦାନ କରିଛନ୍ତି। ସେଥିପାଇଁ ସେ ଜଣେ ଅତି ଗୁଣବାନ ବ୍ୟକ୍ତି ହୋଇଯାଇଛନ୍ତି। ତାଙ୍କର ସମସ୍ତ ପାପ ନଷ୍ଟ ହୋଇଯାଇଛି। ଏହି ବ୍ରାହ୍ମଣ ବର୍ତ୍ତମାନ ସ୍ୱର୍ଗକୁ ଯିବାର ଅଧିକାର ପାଇଛନ୍ତି। ଏହି ବ୍ରାହ୍ମଣ ଅଜାଣତରେ ଏତେ ଗୁଣ ଅର୍ଜନ କରିଛନ୍ତି, ଯାହା ଏକ ମଣିଷ ଅନେକ ଜନ୍ମରେ ହାସଲ କରେ ନାହିଁ। ସେଥିପାଇଁ ତୁମେ ଏହାକୁ ନର୍କରେ ପକାଅ ନାହିଁ। କେବଳ ଏହି ବ୍ରାହ୍ମଣଙ୍କୁ ତାଙ୍କ ପାପ ପାଇଁ ଦଣ୍ଡ ଦିଅ। ଦେବର୍ଷିଙ୍କ କଥା ଶୁଣିବା ପରେ ଯମରାଜ ବହୁତ ଖୁସି ହୋଇ ବ୍ରାହ୍ମଣଙ୍କୁ କୁମ୍ଭୀପାକ ନର୍କରୁ ବାହାର କରି ତାଙ୍କ ଦୂତମାନଙ୍କୁ ସେହି ବ୍ରାହ୍ମଣ ମହାତ୍ମାଙ୍କୁ ନେଇ ତାଙ୍କୁ ପୂରା ନର୍କ ଦେଖାଇବାକୁ କହିଥିଲେ। ତାପରେ ଯମଦୂତମାନେ ସେହି ବ୍ରାହ୍ମଣଙ୍କୁ ନେଇ ତାଙ୍କୁ ପୂରା ନର୍କ ଦେଖାଇବା ଆରମ୍ଭ କଲେ। ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଦେବୀ ସତ୍ୟଭାମା, ଏପରି ଭାବରେ ଯମର ଦୂତ ବ୍ରାହ୍ମଣଙ୍କୁ ସମଗ୍ର ନର୍କ ଦେଖାନ୍ତି ଏବଂ ତାଙ୍କୁ ଯକ୍ଷ ଜଗତକୁ ନେଇଯାଆନ୍ତି ଏବଂ ତାପରେ ବ୍ରାହ୍ମଣ ଯକ୍ଷ ହୋଇଯାଆନ୍ତି। ଉଦ୍ଭିଦ ମଧ୍ୟରେ ତୁଳସୀ ପ୍ରିୟ ଅଟେ। ମାସରେ କାର୍ତ୍ତିକ ମାସ, ତିଥିରେ ଏକାଦଶୀ ଏବଂ ଅଞ୍ଚଳରେ ଦ୍ୱାରିକା ପ୍ରିୟ ଅଟେ। ସେଥିପାଇଁ ପ୍ରତିଦିନ ଯେଉଁ ବ୍ୟକ୍ତି ତୁଳସୀକୁ ପୂଜା କରେ, ତୁଳସୀକୁ ପାଣି ଦେଇଥାଏ, ସେ ମୋ ପାଇଁ ଅତି ପ୍ରିୟ। ସେହି ବ୍ୟକ୍ତି କୌଣସି ଦୁର୍ଭାଗ୍ୟର ସମ୍ମୁଖୀନ ହୁଏ ନାହିଁ। ସେ କଦାପି ନର୍କରେ ପଡ଼ନ୍ତି ନାହିଁ। ଯେଉଁ ଘରେ ତୁଳସୀ ଗଛ ସବୁବେଳେ ସବୁଜ ଥାଏ, ସେହି ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧିତା ହୋଇଥାଏ। ତୁଳସୀର ମହିମା କେତେ ଯେ ଅପାର, ହେ ଦେବୀ ସତ୍ୟଭାମା, ତୁମକୁ ବା ମୁଁ କ'ଣ କହିବି? କିନ୍ତୁ ଏବଂ ଖସିଯାଏ, ତେବେ ସେମାନଙ୍କୁ ଅଳିଆ ଗଦାରେ ପକାଇବା ଉଚିତ ନୁହେଁ। ତୁମେ ସେହି ପତ୍ରଗୁଡ଼ିକୁ ତୁଳସୀ ମାଟିରେ ଦବାଇ ଦିଅନ୍ତୁ। ରବିବାର ଦିନ ତୁଳସୀ ପତ୍ର କାଟିବା ଉଚିତ ନୁହେଁ ଏବଂ ରବିବାର ଦିନ ତୁଳସୀଙ୍କୁ ପାଣି ଦିଆଯିବା ଉଚିତ ନୁହେଁ। ଅନ୍ୟ ଦିନରେ ନିୟମିତ ତୁଳସୀଙ୍କୁ ସକାଳେ ଜଳ ସେଚନ କରାଯିବା ଉଚିତ ଏବଂ ସନ୍ଧ୍ୟାରେ ଏକ ଦୀପ ଜଳାଇବା ଉଚିତ। ପ୍ରାୟତଃ ମହିଳାମାନେ କେଶ ଖୋଲା କରି ଗାଧୋଇବା ପରେ ତୁଳସୀଙ୍କୁ ପାଣି ଦିଅନ୍ତି। ଏହା କରିବା ଭଲ ଅଟେ। ମହିଳାମାନେ ସର୍ବଦା କେଶ ବାନ୍ଧି କପାଳରେ ସିନ୍ଦୁର ଲଗାଇ ତୁଳସୀଙ୍କୁ ପାଣି ଦେବା ଉଚିତ। ଏହା ଦ୍ୱାରା ତୁଳସୀଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ଘରେ ତୁଳସୀ ଉଦ୍ଭିଦ ଲଗାଇବା ବେଳେ ମନେରଖନ୍ତୁ ଯେ ଏହା ପାଇଁ ମଇଳା ମାଟି ବ୍ୟବହାର କରନ୍ତୁ ନାହିଁ। ଏକ ଶବଦାହ ସ୍ଥଳ କିମ୍ବା ଏକ ମଇଳା ସ୍ଥାନରୁ ମୃତ୍ତିକା ତୁଳସୀ ଉଦ୍ଭିଦ ପାଇଁ କେବେବି ବ୍ୟବହାର କରାଯିବା ଉଚିତ ନୁହେଁ। ଏହି କାରଣରୁ ତୁଳସୀ ମା କ୍ରୋଧିତ ହୋଇ ଶୁଖିବାକୁ ଲାଗନ୍ତି। ତୁଳସୀ ଉଦ୍ଭିଦକୁ ବାଥରୁମ ପରି ପରିଷ୍କାର ସ୍ଥାନରେ ଲଗାଇବା ଉଚିତ ନୁହେଁ, ନଚେତ ମଇଳା ପାଣି ତୁଳସୀ ଗଛରେ ପଡ଼ିପାରେ, ଯାହା ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଏ। ଶାସ୍ତ୍ରରେ ଏକ ବିଶ୍ୱାସ ଅଛି ଯେ ଏକ ଶୁଖିଲା ତୁଳସୀ ଉଦ୍ଭିଦ ଅକାଳ ମୃତ୍ୟୁ ବିଷୟରେ ଜଣାଇଥାଏ। ଯଦି ତୁଳସୀ ଉଦ୍ଭିଦ ଘରେ ଶୁଖିଯାଏ, ତେବେ ଘରର ସୁଖ ଏବଂ ସମୃଦ୍ଧିତା ଶେଷ ହୁଏ। ମାତା ଲକ୍ଷ୍ମୀ ଶୁଖିଲା ତୁଳସୀରେ ରହନ୍ତି ନାହିଁ। ଶାସ୍ତ୍ର ଅନୁଯାୟୀ ଋତୁସ୍ରାବ ସମୟରେ ମହିଳାମାନେ ତୁଳସୀ ଉଦ୍ଭିଦକୁ ପାଣି ଢାଳିବା ଉଚିତ ନୁହେଁ ଏବଂ ତୁଳସୀଙ୍କୁ ଛୁଇଁବା ମଧ୍ୟ ନିଷେଧ। ତୁଳସୀଙ୍କୁ ସ୍ନାନ ନକରି ପାଣି ଦେବା ଉଚିତ ନୁହେଁ ଏବଂ ଚପଲ ପିନ୍ଧି ମଧ୍ୟ ପାଣି ଦେବା ଉଚିତ ନୁହେଁ। ଏହା ତୁଳସୀଙ୍କୁ ଅପମାନିତ କରେ। ଶ୍ରୀକୃଷ୍ଣ କୁହନ୍ତି, ପ୍ରତିଦିନ ତୁଳସୀ ଦେଖିବା ଦ୍ୱାରା